ହେଲେ ମଉସା,
ବାଡ଼ିଖିଆଟା ସହଜ ବାଲା ନୁହଁ।
ଗୋଟିଏ ଲାଞ୍ଚଟିଏ ମଧ୍ୟ ଦେଇଛି।
ଦେଇ ଦେଇଛି କିଲୋ?
ଲାଞ୍ଚଟିଏ ଦେଇଛି।
କଣ ଦେଇଛି କିଲୋ, କହିଲୁ ଦେଖି ଦେଖି।
ତାହେଲେ ମୁଁ କହୁଛି ଶୁଣ। ମଉସା, ଏହି ନୋଟ ଲାଞ୍ଚ ଦେଲା ଲୋ ମଉସା, ଏହି ନୋଟ ଲାଞ୍ଚ ଦେଲା।
ହଁ।
ତାର କରି ମତେ ଘେନି ଆସିଲା, ସେ ଘେନି ଆସିଲା। ମଉସା, ଏ ଜାତି ମୟ ଉଡ଼ାଇଲା ଲୋ ମଉସା, ଜାତି ମୟ ଉଡ଼ାଇଲା।
ନାଥେ, ଏ ତା ଜାତି ବୁଡେଇଲ। ହେ, ତମେ ଠାର ଜାଣିଛ କିଏ?
ନାରାୟଣ ନାରାୟଣ।
ଗାଁରେ ତମକୁ ଭର୍ତ୍ତି କରିବା କଥା ନୁହଁ।
ବାବା, ସେଇ ଯୋଉ ଗୋଟିଏ ଦିନ ରହିଲି, ସେ ଝିଅ ମତେ ଦେଖିକି ମୋ ପଛେ ପଛେ ଆସିଛି।
ହଁ। ହଁ। ସତେ କି?
ହଁ, ମୁଁ କାହିଁକି ଆଣି ଆସିବି?
କଣ କହୁଛ? ମୁଁ ପ୍ରମାଣ ସହକାରେ କହିପାରିବ?
ହଁ ବାବା।
ଏ ଧନ୍ୟବାଦ ଦିଅନ୍ତୁ, ଟିକେ ପ୍ରମାଣ ଦେଇଦେଲ ଦେଖି।
ତାହେଲେ କହୁଛି ଶୁଣ।
ହଁ।
କଇଁଥ ଗଛର ଅଥାଲ, କଇଁଥ ଗଛର ଅଥା, ତତେ କହିଥିଲି କୁପଦା କଥା ଲୋ, ଦାଣ୍ଡ କଲୁ ହସ। ନଗିରିରେ ନଗିରି, ନଈରେ କାଳିଆ କପାଲି, ସୁନା ପୋଡ଼ ପରି ଧରି ପକାଇଲି ମୋ କରମକୁ ଜାଣିଲି। କରୋନା ପଡ଼ିଛି ନାକ ସରିକି, ତୁଣ୍ଡ ଶୁଭୁଅଛି ବହୁ ବାରିକି, କେଉଁ ସାହିରେ ତୋ ଘର ଲୋ, ପୁଣି କାଳେ କଲୁ କଇଁ ବିରି ଓଷା, ଖାଇଲୁ ଭେଣ୍ଡିଆ ଫଳ। ଗଙ୍ଗରେ ମାଇ ହେ ବାବା, ଗଙ୍ଗରେ ମାଇ। ଦିନେ ତାଙ୍କ ଘରେ ରହିଲି ମୁହିଁ ବାବା, ରହିଲି ମୁହିଁ, ତେଣୁ ଆସିଲି ଗୋ ସାଇ ହେ ବାବା, ତେଣୁ ଆସିଲି ଗୋ ସାଇ।
ଝିଅ, ଯୋଗୀ ପୁଅ ଦେଇଛି ତତେ ଅଠା ଲଗେଇ ଆଉ।
ହଲୋ ମଉସା। ହଲୋ ମଉସା।
ଯୋଉ ଅଠା ଲଗେଇଛି, ଆଉ ଛାଡୁନୁ ତୁ ତାକୁ ଆଉ।
ହଁ। ହଲୋ ମଉସା।
ଗୋଟେ ଦିନ ସେ ରାନ୍ଧିକି ଖାଇଲା ବୋଲି ଏମିତି କି ଅଠା କିଲେ ତୋ ଲଗେଇଲା, ତୁ ତା ପଛରେ ବୁଲି ଆସିବୁ?
ହଲୋ ମଉସା, ଗୋଟିଏ ଲାଞ୍ଚଟିଏ ଦେଇଥିଲା।
ହଁ। ହଁ।
ସେଇ ପ୍ରମାଣ ଦେଲି।
ହଁ।
ସେ ଯୋଗୀ ପୁଅ ସେଇଟାକୁ ମିଥ୍ୟା କହୁଛି।
ମିଥ୍ୟା କହିଲା।
ଆଉ ଗୋଟିଏ ଲାଞ୍ଚ ଅଛି, ଯାହାକି ସାକ୍ଷୀ ପ୍ରମାଣର ସହିତ ରଖିଛି।
ହଁ। କଣ କହୁଛୁ ମ?
ଏଇଟା ତ ସେ ଟାଳି ପାରିବନି ନା।
ହଁ, ତାହେଲେ ସାକ୍ଷୀ ଅଛନ୍ତି?
ଅଛନ୍ତି ନା।
ତୁ ଭୟ କରନା।
ତାହେଲେ ମୁଁ କହୁଛି ଶୁଣ।
ଆଚ୍ଛା, ଦେଖି।
ଆରେ ଗାଈ ଗଲା ନାଳେ ନାଳେ ରେ, ଗାଈ ଗଲା ନାଳେ ନାଳେ, ତୋର ମୋର ଦିନେ ଭେଟ ନାହିଁ, ଆସି ବସିଲୁ ପରେ। ପୋଖରୀ ହୁଡ଼ାରେ ଦାନ୍ତ ତିନି ଗଛ, ତହିଁରୁ ଗୋଟିଏ ଯାତନା, ଅବୁଝା ନାରୀକୁ କେତେ ବୁଝାଇବି, ଦେଲି ଷୋଳ ମୁଣ୍ଡ ଯାତନା। ଆଲୋ ମଉସା, କୁଡ଼ିଆ କହୁଛି ଅସଲ ଭାଷା, ସାକ୍ଷୀ ଅଛନ୍ତି ମୋ ସାଇ ପଡ଼ିଶା, ଘରେ ନଥିଲା ମୋ ଆଈ, ନିରବଳଟିଏ ଦେଇଅଛି ଏଇ, ଭଲା କି ଛାଡ଼ିବି ମୁଇଁ।
ଭଗବାନ, ଭଗବାନ! ଆଲୋ ଝିଅ, ତୋ ଆଈ ବୁଢୀ ଘରେ ନଥିଲା?
ହଁ ମଉସା। ଆଈ ବୁଢୀ ନଥିଲା ଘରେ।
ତୋ ଆଈ ବୁଢୀ କୁଆଡେ ଖସେଙ୍ଗେ, ଇଏ ଘରେ ପସେଙ୍ଗେ।
ହଁ ମଉସା।
ବାରିଖେଲା କମ ବୁଦ୍ଧି କିଲୋ, ବୁଦ୍ଧି ଖୁନ୍ଦି ହେଇକି ରହିଛି।
ହଁ ମଉସା।
ଆଲୋ ଝିଅ, ତୋ ଆଈ ବୁଢୀ ଘରେ ନଥିଲା?
କଣ କିଲୋ? ହଁ।
ଏଇଟାକୁ ପୁଣି ଦେଇକି ଆସିଛି।
ଦେଇଛି।
ଆଚ୍ଛା, କିଏ କିଏ ସାକ୍ଷୀ ରହିଥିଲେ?
ହଁ।
ଟିକେ କହିବୁ।
ମୁଁ ତାହେଲେ ଭଲରେ କହୁଛି।
ହଁ।
ମଉସା, ଏ ବିଧବା ଦେଲା ମଉସା, ବିଧବା ଦେଲା।
ହଁ।
ଦିନ ରାନ୍ଧିଲ, ତା ଭିତରେ ତାକୁ କଣ ସୁନା ରୂପା ଟିକେ ଦେଲ, ତା ଆଈ ବୁଢୀ ଘରେ ନଥିବା ପରେ ତାକୁ ନେଇକି ଆସିଲ।
ନାରାୟଣ।
ତା ଆଈ ବୁଢୀ କି କହିକି ଆସିଲନି?
ତାଇ ନଥିଲା ଟାଇମରେ ସେ ଝିଅ ପଳେଇ ଆସିଛି।
ସତେ ନା କଣ?
ହଁ ବାବା।
ଆଉ ତମେ ମିଛ କଥା କହୁଛ।
ମୁଁ କାହିଁକି ମିଛ କହିବି?
ସତ କଥା କହିବ। ତା ଆଈ ଜାଣିଥିଲେ ହେଲେ ଧରିକି ଆସିଥିଲେ ଗୋଟେ କାମ ହେଇଥାନ୍ତା। ତା ଆଈ ଜାଣିନି, ତମେ ତାକୁ ନେଇକି ଆସିଲ।
ବାବା, ସେ ଝିଅ ମୋ ପଛେ ପଛେ ଆସିଛି।
କେମିତି ଆସିଲା, କୋଉଠି ଆସିଲା, କୋଉଠି ତାକୁ ଛାଡିକି ତମେ ଆସିଲ, ଟିକେ ପ୍ରମାଣ ଦବ।
ତାହେଲେ କହୁଛି ଶୁଣ।
ଆଚ୍ଛା, ଦେଖି।
ଆଲୋ ସରଧି ଦେହରେ ଲଗାଉ ଲାଲ ହଳଦୀ, ମୁଣ୍ଡରେ ଲଗାଉ ତେଲ, ତୋ ସଙ୍ଗେ ଯାହା ପିରତି କରିବ ଗୋପୀ ହୋଇଯିବା। ବାଉଁଶ ପତର ସରୁରେ, ବାଉଁଶ ପତର ସରୁ, ପୋଡ଼ି ଯାଉ ତୋର ପୁରୁଷ ପଣିଆ ସ୍ତ୍ରୀକି ଦେଖିଲେ ଡରୁ। ଓଠ ନିର୍ମଳ ପାଣି ଗଙ୍ଗା ଜଳ, ମୁକୁନି ପଥର ପଡ଼ିଛି, କେତେ ଘଷି ମାଜି ହେଉଛୁ ରଗଡ଼ି, ମୋହଠାରେ ମନ ରହିଛି। ବାବା, ବଙ୍ଗଦେଶେ ତାଙ୍କ ଘର, ହେ ବାବା, ବଙ୍ଗଦେଶେ ତାଙ୍କ ଘର। ସତ୍ୟ ଅଟଇ ଭିକ୍ଷା ମାଗିବାର, ସେ ମାଗିବାର। ପାଇଁ ମାରନ୍ତି ଠାର, ହେ ବାବା, ପାଇଁ ମାରନ୍ତି ଠାର।
ଝିଅ।
ମଉସା।
ଝିଅ ମ।
କଣ କିଲୋ?
ସତେ ତୁ ଗୋଟିଏ କଳା ମୁକୁନି ପଥରୁଟିଏ।
କହିଲ ମଉସା।
ଘଷି ମାଜି ହଉଛୁ ଆଉ।
କହିଲ ମଉସା।
ହଁ।
ମତେ ସନ୍ଦେହ କରୁଛୁ?
ସନ୍ଦେହ କରିବିନି? ହଇଲ, 2026 ମସିହା ହେଲାଣି।
ହଁ।
ହଁ, ତମ ଭଳିଆ ଝିଅ ପିଲାମାନଙ୍କୁ ମୋର କେତେବେଳେ ହେଲେ ବିଶ୍ୱାସ ହେଲାନି ଆଉ।
କହିଲ ମଉସା।
ଏଇ ଆଜି 26 ମସିହାରେ ଝିଅ ପିଲା ଯେତେ ଅଛନ୍ତି, ବିଶ୍ୱାସ ମୋର ନାହିଁ।
କହିଲ ମଉସା।
ନମ୍ବର ଦିଆ ହେଇଯାଉଛି।
ନମ୍ବର ଯେ ମୁଁ ଏତେ ତା ବିଷୟରେ ଏତେ ସତ୍ୟ କଥା କହିଲି, ତୁ ତଥାପି ପରେ ମୋ ଉପରେ ଅବିଶ୍ୱାସ କରୁଛୁ।
ହଁ। ଆରେ ସିଏ ପୁରା ଯୋଗୀ ଲୋକ।
ହଁ।
ସିଏ ଭିକ୍ଷା ମାଗିବା ଲୋକ।
ହଁ।
ତୁ ତମରି ଘରେ କଣ କରୁଥିଲୁ?
ଆରେ ମୁଁ ମୋ ଘରେ ପରିବା କାଟୁଥିଲି।
ପରିବା କାଟୁଥିଲୁ?
ହଁ।
ଫେରେ ଆଡ଼େ ଭାତ ବସେଇଛୁ ଚୁଲିରେ।
ଆରେ ମଉସା, ମୋ ଆଈ ବୁଢୀ ଯେତେବେଳେ ନାହିଁ, ମୁଁ ରୋଷେଇ ବାସ ସବୁ କିଛି କରେ ଘରର।
ଆଁ? ପରିବା କାଟୁଥିଲୁ, ଭାତ ବସେଇଥିଲୁ, ତୁ ସେଇ କାମ କରୁଥିଲୁ, ଭାତ ଆଡ଼େ ଉତୁରିକି ଚୁଲିରେ ପଶିଲାଣି, ତୁ ଖାଲି ଯୋଗୀ ପୁଅକୁ ଠାରିବାରେ ଲାଗିଛୁ। କିଲା, ଇଏ କି କାଣ୍ଡ ତୋର?
ମଉସା, ଆରେ କଥା ଯାଇ ଏଠି।
ହଁ। ଏଇଠି ରହିଛି କଥା।
ନାଇଲୋ ମଉସା।
ଆଉ?
ସେ ଯୋଗୀ ପୁଅ ତାର ବିପରୀତ ଅର୍ଥ କହୁଛି।
ହଁ। ସତେ କିଲୋ?
ହଁ, ସେ ଯୋଗୀ ପୁଅ ମତେ ପ୍ରଥମେ ଆଖିଠାର ମାରିଥିଲା।
ସତେ ନା କଣ?
ତାହେଲେ ମୁଁ କହୁଛି ଶୁଣୁ।
ଦେଖି ଟିକେ।
ଆମ୍ବ ଗଛରେ ଆମ୍ବ ନାହିଁ, କପୁର କାହିଁକି ମାରୁ, ତୋଠାରେ ମୋର ମନ ନାହିଁ, ଆଖି କାହିଁ ପାଇଁ ଠାରୁ। ନାଳେ ନାଳେ ଗଲି କରଟ ପାଇଲି, କରଟରେ ମନ ରହିଲା, ନିକୁଞ୍ଜ ବନରେ ଦେହ ଛୁଆଁ ଛୁଇଁ ଆଉ ଥରେ ଯିବା ରହିଲା। ବାବା, ବିଭା ମୁହିଁ ହୋଇ ନାହିଁ ହେ ବାବା, ବିଭା ମୁହିଁ ହୋଇ ନାହିଁ। ବାବା, କେଉଁ ବାଟେ କଥା ଗଳିଗଲାଣି ବାବା, ଗଳିଗଲାଣି, ତୁମେ ଦିଅ ସବୁ ଖାଇ ହେ ବାବା, ତୁମେ ଦିଅ ସବୁ ଖାଇ। ବାବା,
ବୁଝାବୁଝି କରିଦେବି।
ଆଉ କଣ କରିବା?
ମୁଁ ତ ଛାଡ଼ିବା ଭଦ୍ର ଲୋକ ନୁହଁ ନା। ମୋ ଭଳିଆ ଭଦ୍ର ଲୋକ ଥବ ବୋଲେ ଜମି ଧରିବ ତମେ ପଦାଳିଆ, ମାଇକିନା ବାହାବ ଅଧାଳିଆ, ବୁଝିଲ? ଆଉ ବୁଝାବୁଝି କରିଦବା ଆଉ ଝିଅ।
ଆଲୋ ମଉସା।
ବଦଳିଗଲା, ବଦଳିଗଲା, ବଦଳିଗଲା।
କଣ ବଦଳିଗଲା?
ତୋ ଭାଗ୍ୟ।
ମୋ ଭାଗ୍ୟ?
ତୋ ଭାଗ୍ୟ ବଦଳିଗଲା।
କଣ କହିଲୁ?
ବୋଲା, ଯୋଗୀ ପୁଅ କହିଲାନି, ତାକୁ ଟିକେ ବୁଝାବୁଝି କରିଦିଅ, ମୁଁ ଆଉ ରହିପାରୁନି।
ତାକୁ କେମିତି ଧରିକି ପଳେଇଛି।
କହିଲେ ମଉସା, ଏଇଟା ତୁ ବୋଲି କହୁଛୁ, ମୁଁ ମୋ ଅନ୍ତରାତ୍ମାରୁ କେବେ ହେଲେ ମାନୁନି।
ହଁ। ହଁ। ନାଇଁ କିଲୋ।
ତୁ ସେ ଯୋଗୀ ପୁଅକୁ ଚିହ୍ନିଛୁ?
ତୁ ଚଳିଛୁ ତା ସାଥିରେ ଆଉ।
ଆରେ ମଉସା, ମୁଁ ତାର ସବୁ ଗୁଣଗାନ ଏଠାରେ କରୁଛି ବୋଲି ସେ ତାର ଆଉ କିଛି ବାଟ ନାହିଁ।
ହଁ। ହଁ। ଜ୍ଞାନ ରହୁନି।
ସେଇଥିପାଇଁ କହୁଛି ମତେ ତମେ ତାକୁ ଟିକେ ବୁଝାବୁଝି କରିଦିଅ, ମୁଁ ଏଇଠୁ ନେଇଯିବି, ପୁଣି ମତେ ଅଧା ବାଟରେ ଛାଡ଼ିଦବ।
ହଁ। ପଳେଇବି। ଇସା, ଏତେ ଗୁଣ ଅଛି ଆହୁରି।
ହେଲେ ମଉସା, କରୁଛି ବାଟରେ ଛାଡୁଛି ନା।
ହେଁ? ବାଟରେ ଛାଡ଼ିବ? ଝିଅ ଦେଖେ, ମୁଁ ଘାଣ୍ଟିବି, ତୁ ଖାଲି ସତ କଥା କହ।
ମଉସା, ସେ ଯୋଉ ପର୍ଯ୍ୟନ୍ତ ମୋ ଗୋଡ ହାତ ନ ଧରିଛି, ମୁଁ ସେଇ ପର୍ଯ୍ୟନ୍ତ ବି ଛାଡ଼ିବିନି।
ଧରେଇବି ନା।
ତାହେଲେ ମୁଁ ସଉତ କହୁଛି ଶୁଣୁ ମଉସା।
ଦେଖି ଟିକେ। ହଁ।
ନାକେଇଲା ନାକେଇଲା ଘରେ ପଶି ମତେ କାକେଇଲା, ତୁମେ ତ ବାରରେ ଶୁଣିତରେ ଏଣିକି ଟିକେ ଆଗେଇଲା। ନବ ଛଇଲି କାହାର ଧାଇଁଛୁ ପଛେ ମୋହର, ତୋ ସଙ୍ଗେ ଭେଟ ନାହିଁ ମୋହର, ଚିନ୍ତାଇ ମାରିଲୁ ମଇଁଷିର ସିଂହ ପଟାରେ, ମଇଁଷିର ସିଂହ ପଟା, ମୁଇଁ ନ ବୋଲୁଛୁ ଲାଟରେ, ଦାଣ୍ଡେ କଲୁ ହଟା ହଟା। ମଉସା, ମୁହିଁ ଅଟେ ଶିରି ଜାତି ମଉସା, ମୁହିଁ ଅଟେ ଶିରି।
ହଁ।
ବାବା।
ସବୁ କାମ ତ ସରିଛି, କେବଳ ଖାଲି ବେଦୀଟା ବନ୍ଧା ହବ। କାହିଁକି ଆଉ ଡେରି କରୁଛ? ଉଠେଇ ଦିଅ ଏଇ ହାଇବାକୁ।
ବାବା,
10 ଚକିଆ ଟିକେ।
ଆଉ ପଦେ କହିବି।
ହଁ, ଆଚ୍ଛା, କଣ କହୁଛ ଟିକେ କହିଲ।
ତାହେଲେ କହୁଛି ଶୁଣ।
ହଁ।
ଦେଉଳୁ ଖସିଲା ଇଟା ଲୋ, ଦେଉଳୁ ଖସିଲା ଇଟା, ଚିରି ଚିରି କରି କପାଳ ଫିଟାଇଲା, ଖାଇବୁ ଛେନା କପାଳ। କଲରା କାଟି ଦେଖି ଦେଖି କଲି ମରିବାର କଲି ଆଇଟା, କୋଇଲ ସେଠାରେ କଥା ନ କହିଲା କେଣୁ କପାଳ ଲିଖନ କରିବ କେ ଆମ ବିହିତା ଲେଖିଅଛି, ଭୂମି ଅନାରକୁ ହସ୍ତ କଲି ମାନେ କପାଳ କେବେ ବସି। ବାବା,
ଯାହା ହେଲାନି ହେଲାନି, ଆଉ କଣ ଫେରି ଆସିବ? ତମେ ହଇରାଣ ହେଇଛ, ସେ ଝିଅ ହଇରାଣ ହେଲା। ମୋ ବୋଲ କର।
ହଉ ତାହେଲେ ବାବା।
ମୋ ବୋଲ କର, ତମକୁ ଧର୍ମ ସାହାଯ୍ୟ କରିବ।
ତୁମ୍ଭ ବୋଲ ନିଶ୍ଚେ କଲି ହେ ବାବା, ତୁମ୍ଭ ବୋଲ ନିଶ୍ଚେ କଲି। ବାବା।
ମୋ ବୋଲ କରିବ?
ହଁ ବାବା।
ମୁଁ ଯାହା କହିବି ସେଇଆ କରିବ?
କରିବାକୁ ବାଧ୍ୟ ହଉ।
ନିୟମ କର।
ନିୟମ କଲି ବାବା।
ଏ ଜପ ତପ ସବୁ ଧରିଛ, ଏ ଜପ ତପ ସବୁ ଛାଡ଼ିଦିଅ। ଜପ ତପ ଛାଡ଼ିକି ସେ ଝିଅର ଗୋଡ଼ ହାତ ଧରିକି ନେବାକୁ ପଡ଼ିବ।
ଗୋଡ଼ ଧରି ହେବନି ବାବା।
ଆଜି ତ ଧରିବ କଣ? ନିୟମ କରୁଛ, ଅଧର୍ମ ହବ।
ଜପ ତପ ଛାଡ଼ି ପଞ୍ଚଗି ହେଲି, ମୁଁ ପଞ୍ଚଗି ହେଲି, ଦେଖ ହସ୍ତ ଧରି ଦେଲି ହେ ବାବା, ଦେଖ ହସ୍ତ ଧରି।
ଝିଅ ଲୋ, ତୋ ଆଈ ବୁଢୀ ଆସିକି ହାଜର ହେଇଗଲାଣି।
ଏ ହାଟର ଝିଅ।
ହଁ, ଟିକେ ରହ, ତାକୁ ଟିକେ ପଚାରିଦେବା।
ହେଇକି କୁଆଡେ ଗଲା କାହାକୁ ଧରିକି?
କିଲୋ,